ମାଲକାନଗିରି ବଣ୍ଡାଘାଟିରେ କୋଭିଡ ଟିକାକରଣ, 700ରୁ ଅଧିକଙ୍କୁ ଦିଆଗଲା ଟିକା। କରୋନା ସେକେଣ୍ଡ ୱେଭ୍ରେ ବଣ୍ଡାଘାଟିରେ ବ୍ୟାପିଥିଲା ସଂକ୍ରମଣ। ଏହାପରେ ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଥିଲା ବିଭିନ୍ନ ପଦକ୍ଷେପ। ଆଦିମ ଜନଜାତି ବଣ୍ଡାଙ୍କୁ ଟେଷ୍ଟିଂ ଓ ଟିକାକରଣ ନେଇ ସଚେତନ କରାଇଥିଲେ ଆଶା, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀ। ବଣ୍ଡାଘାଟିରେ ସ୍ୱତନ୍ତ୍ର କ୍ୟାମ୍ପ କରି ଲୋକଙ୍କୁ ଟିକାକରଣ କରାଇଥିଲା ପ୍ରଶାସନ।
ଆମେ ଏ କରୋନା ଟୀକା ନେବା ପୂର୍ବରୁ ତାଙ୍କୁ ଗୋଟେ ସଚେତନତା ସଭା କରୁଛୁ, ମାନେ ଯେଉଁ ଅଙ୍ଗନବାଡ଼ି ଆଶା ମାଧ୍ୟମରେ ଆଉ ଜିକେସ୍ ମାଧ୍ୟମରେ ଆମର ହେଲ୍ଥ ୱାର୍କର ମେଲ୍ ଫିମେଲ୍ ସମସ୍ତେ ବସି ସେମାନେ କହୁଛନ୍ତି ଗାଁରେ, ଏବଂ ଆମେ ମାଇକିଂ କରୁଛୁ। ଜିକେସ୍ ତରଫରୁ ଗୋଟେ ମାଇକିଂ ହେଉଛି ଗାଁ ଗାଁରେ, ସବୁ ଗାଁରେ।
ବଣ୍ଡାଘାଟି କହିଲେ ଦୁଇଟି ପଞ୍ଚାୟତ ଅଣ୍ଡ୍ରାହାଲ ଓ ମୁଦୁଲିପଡ଼ାକୁ ବୁଝାଏ। ଏହି ଦୁଇ ପଞ୍ଚାୟତରେ ଅଛନ୍ତି 7000ରୁ ଅଧିକ ଆଦିମ ଜନଜାତି। ବଣ୍ଡାଘାଟିରେ କରୋନା ସଂକ୍ରମିତ ଚିହ୍ନଟ ପରେ ବଢ଼ିଥିଲା ଜିଲ୍ଲା ପ୍ରଶାସନର ଚିନ୍ତା। ନିଜେ ଜିଲ୍ଲାପାଳ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ବିଭିନ୍ନ ପୋଷ୍ଟର ଓ ଡାକବାଜି ଯନ୍ତ୍ର ଦ୍ୱାରା କରୋନା ସମ୍ପର୍କରେ କରାଯାଇଥିଲା ସଚେତନତା। ବଣ୍ଟା ଯାଇଥିଲା ମାସ୍କ, ସାନିଟାଇଜର। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ସହ ବାରମ୍ବାର ହାତ ଧୋଇବା ସମ୍ପର୍କରେ ବୁଝାଯାଇଥିଲା।
ସାର୍ କହିଲେ କି ଆଉ ଆମକୁ ବଣ୍ଡା ପିଲାଙ୍କୁ ସମସ୍ତେ ସଚେତନ ହେବା ପାଇଁ କହିଲେ। ଯେଉଁଟା ସବୁ ପଚାରିଲେ, ବୋରିଂ ଅଛି କି ନାହିଁ, କୂଅ ପାଣି ଅଛି କି ନାହିଁ, ସବୁ ପଚାରିଲେ। ଆଉ ଯେଉଁଟା ମାର୍କେଟ ବି ଏବେ ନାହିଁ, ବନ୍ଦ ହେଉଛି ସବୁ, ସେଇଟା ବି କହିଲେ ସାର୍, ଯୋଗାଇବା ପାଇଁ କହିଲେ।
ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ବସବାସ କରିଆସୁଛନ୍ତି ବଣ୍ଡା। 13 ଆଦିମ ଜନଜାତି ସମ୍ପ୍ରଦାୟ ମଧ୍ୟରୁ ବଣ୍ଡା ଅନ୍ୟତମ। ବିଭିନ୍ନ ସମୟରେ ପଡ଼ୋଶୀ ଆନ୍ଧ୍ରର ହାଟଗୁଡ଼ିକ ଉପରେ ସେମାନେ ନିର୍ଭର କରିଥାନ୍ତି। ସେଠାରୁ ସେମାନେ ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଥିଲା। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।